ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ରେ ଆସିଲା ଚାଞ୍ଚଲ୍ୟକର ଘଟଣା। ଯେଉଁ ପ୍ଲେନ୍ କ୍ରାସ୍ରେ ଚାଲିଯାଇଥିଲା ପାଖାପାଖି 270 ଜଣ ଲୋକଙ୍କ ଜୀବନ। ଆଉ ଏହା ପଛର କାରଣ କୁହାଯାଉଛି ଫୁଏଲ ସୁଇଚକୁ ବନ୍ଦ କରିବା। ତେବେ କେବଳ ସେତିକି ନୁହଁ, ଏୟାର ଇଣ୍ଡିଆର ଚାଞ୍ଚକତା ମଧ୍ୟ ସାମ୍ନାକୁ ଆସିଛି। ଆଉ କୁହାଯାଉଛି, ଏୟାର ଇଣ୍ଡିଆ କମ୍ପାନୀ କ୍ଷତିପୂରଣ ନେଇ ମାମଲା ଛାଡ଼ିବାକୁ ଲୋକଙ୍କୁ ଦେଇଥିଲା କୁଆଡ଼େ ପ୍ରସ୍ତାବ। କହିଥିଲା, ଜଣକା 10 ଲକ୍ଷ ଟଙ୍କା ନିଅ, ଆଉ କିଛି ବି ଏଫଆଇଆର ଦିଅ ନାହିଁ କମ୍ପାନୀ ବିରୋଧରେ। ଏଭଳି କି କିଛି ମାମଲାରେ 20 ଲକ୍ଷ ଟଙ୍କା ଲାଞ୍ଚ ଯଚା ଯାଉଥିବା ମଧ୍ୟ ଏବେ ସାମ୍ନାକୁ ଆସିଛି ଖବର। ଭବିଷ୍ୟତରେ ସେମାନେ ଦୁର୍ଘଟଣା ସହ ଜଡ଼ିତ କୌଣସି ଦାବି କରିବେ ନାହିଁ ବୋଲି କୁହାଯାଇଥିଲା। ସମସ୍ତ ଆଇନଗତ ଦାୟିତ୍ୱରୁ କମ୍ପାନୀକୁ ମୁକ୍ତ କରିବେ। ଏହି ରିହାତିରେ କୌଣସି ଦେଶ କିମ୍ବା କୋର୍ଟରେ ଲାଗୁ ହେବ। ତେବେ ଏୟାର ଇଣ୍ଡିଆର ଏହି ପ୍ରସ୍ତାବକୁ 130 ପୀଡ଼ିତ ପରିବାର ଲିଗାଲ ଟିମ୍ ବିରୋଧ କରିଥିବା ରିପୋର୍ଟ ଦର୍ଶାଯାଇଛି। ତେବେ ଅନ୍ୟପଟେ ବିମାନର ଫ୍ଲାଇଟ୍ ଡାଟା ରେକର୍ଡର ବା ବ୍ଲାକ୍ ବକ୍ସ ମଧ୍ୟ କ୍ୟାପ୍ଟେନ୍ ସୁମିତ ସବରୱାଲ ଉପରେ ସନ୍ଦେହ ପ୍ରକାଶ ପାଇଛି। ବ୍ଲାକ୍ ବକ୍ସ ରେକର୍ଡିଂରେ ଜଣେ ପାଇଲଟ ଅନ୍ୟ ଜଣଙ୍କୁ ପଚାରୁଥିବା ଶୁଣାଯାଉଛି ଯେ ତୁମେ କାହିଁକି ଇଞ୍ଜିନ୍ ବନ୍ଦ କଲ? ଅନ୍ୟ ପାଇଲଟ ଉତ୍ତର ଦେଇଛନ୍ତି ଯେ ମୁଁ ଏହା କରିନଥିଲି। ଇଟାଲୀୟ ଖବରକାଗଜ ସହିତ ଜଡ଼ିତ ସୂତ୍ରଗୁଡ଼ିକ କହିଛନ୍ତି ଯେ ଭାରତରେ ଏକ ବଡ଼ ବିବାଦକୁ ଏଡ଼ାଇବା ପାଇଁ ଦୁର୍ଘଟଣାର ଚୂଡ଼ାନ୍ତ ରିପୋର୍ଟକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।